ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆପଣ ଧ୍ୟାନପୂର୍ବକ ଦେଖନ୍ତୁ। ଯଦି କୌଣସି ଡିଫେନ୍ସ ଜବ୍ ଏ ବର୍ଷ କ୍ରାକ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଆପଣ ଓଡ଼ିଶା ଡିପାର୍ଟମେଣ୍ଟର ଯଦି କୌଣସି ଡିଫେନ୍ସ ବା ପୋଲିସ ଭେକେନ୍ସିରେ ଚାହୁଁଛନ୍ତି, ତାହେଲେ ଆଗକୁ ବହୁତ ମାତ୍ରାରେ ଭେକେନ୍ସି ଆସିବାକୁ ଯାଉଛି। ଜାଣିଛନ୍ତି, ଆପଣଙ୍କର ଜେଲ୍ ୱାର୍ଡ଼ର ଆସିବାକୁ ଯାଉଛି। ଯେମିତି ଏବେ କି SI ଚାଲିଛି, ତ ମୁଁ SI କଥା ଏଠୁ କହିବାକୁ ଚାହୁଁନି, ଯେହେତୁ ମୁଁ କନେଷ୍ଟବଳ ଲେବୁଲ୍ କଥା ମୁଁ କହୁଛି। ଯେଉଁ ପିଲା 10th ଆଉ +2 ଲେବୁଲ୍ କଥା ମୁଁ କହିବାକୁ ଯାଉଛି, ଗ୍ରାଜୁଏସନ୍ ଲେବୁଲ୍ କଥା ମୁଁ ଆଦୌ ଏଥିରେ କହିବି ନାହିଁ। 10th ଆଉ +2 ପାସ୍ କରିକି ରଖିଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କହିବି, ଆପଣ ଶୀଘ୍ର ଯାଇ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। 10th, +2 ଉଭୟ। କେବଳ 10th କଲେ ବି ହେବନି, ଆପଣ +2 ଲେବୁଲ୍ ବି କରିନିଅନ୍ତୁ ରେଜିଷ୍ଟ୍ରେସନ୍, ନିଜ ନିଜ ଜିଲ୍ଲାରେ କରିନିଅନ୍ତୁ। ତେବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଅଫିସରେ ଆପଣ କ'ଣ କରିପାରିବେ ନା ସେଠି ଆପଣ କରିପାରିବେ, ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିପାରିବେ। ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ନିହାତି ଭାବେ ଏସବୁରେ ଆବେଦନ କରିପାରିବେ। ଦେଖନ୍ତୁ, ଆଗକୁ ଆସୁଛି ଜେଲ୍ ୱାର୍ଡ଼ର, ଆପଣ ଜାଣିଛନ୍ତି 292ଟି ପୋଷ୍ଟ, ଯେଉଁଟାକି ଆପଣଙ୍କର ଜୁଲାଇ 23ରୁ ଆବେଦନ ଷ୍ଟାର୍ଟ ହେଉଛି। ତେବେ ଏମିତି ହିଁ ସବୁ ଆସିବ ଆଗକୁ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଆଗରୁ କ'ଣ କରୁଥିଲେ ନା ଫିଜିକାଲ ବହୁତ ଷ୍ଟ୍ରଙ୍ଗ ଥିଲେ, ଓଡ଼ିଶା ଲେବୁଲରେ ଯଦି କୌଣସି ପିଲାକୁ କୁହାଯାଏ ଯେ ସେଣ୍ଟ୍ରାଲରେ ଚାକିରି କରିବା ସହଜ ନା ଓଡ଼ିଶା ଲେବୁଲରେ ଚାକିରି କରିବା ସହଜ, ତ ବହୁତ ପିଲା କହୁଥାନ୍ତି ଯେ ସେଣ୍ଟ୍ରାଲରେ କରିବାକୁ ସହଜ। ଯେମିତିକି SSGD job, RPF job, ଏସବୁ କ'ଣ ରୁହେ ନା ସେଣ୍ଟ୍ରାଲରେ ବହୁତ ସହଜ ହୋଇଥାଏ। ଏଇଥିପାଇଁ ନା ସେଥିରେ ଫିଜିକାଲ ଏତେଟା ହାର୍ଡ଼ ନଥାଏ। ତ କିନ୍ତୁ ଓଡ଼ିଶା ଲେବୁଲରେ ଆମର କ'ଣ ଥାଏ ନା ଓଡ଼ିଶା ଲେବୁଲରେ ଯେଉଁ ପୋଲିସ ଭେକେନ୍ସିରେ ନା ରସି ଥାଏ, ହାଇ ଜମ୍ପ ଥାଏ, ଲଙ୍ଗ ଜମ୍ପ ଥାଏ, ସୁଇମିଂ ଥାଏ, ତା ବାଦେ ରନିଂ ଦୁଇ ପ୍ରକାର ଥାଏ, ଗୋଟେ 1600 ମିଟର, ଗୋଟେ 5 କିଲୋମିଟର। ତେଣୁ କିଛି ନା କିଛି ଜାଗାରେ ବହୁତ ପିଲାଙ୍କର ଅସୁବିଧା ଥାଏ। ଯେମିତିକି ବହୁତ ପିଲା ସୁଇମିଂ ଜଣା ନଥାଏ, ବହୁତ ପିଲାଙ୍କୁ ହାଇ ଜମ୍ପ ମାରା ଜଣା ନଥାଏ, ବହୁତ ପିଲାଙ୍କୁ ଲଙ୍ଗ ଜମ୍ପ ନଥାଏ। ତ ବହୁତ ପିଲାଙ୍କୁ କ'ଣ ଥାଏ ନା ଏକା ସାଙ୍ଗରେ 5 କିଲୋମିଟର ଓ 1600 ମିଟର ରନିଂ ପ୍ରାକ୍ଟିସ୍ ନଥାଏ, ରସି ଚଢ଼େଇବାରେ ମଧ୍ୟ ପ୍ରାକ୍ଟିସ୍ ନଥାଏ। ତେବେ ଏବେ କ'ଣ କରିଛି ନା ଓଡ଼ିଶା ପୋଲିସ କ'ଣ କରିଛି ନା ରସିକୁ ଟୋଟାଲ୍ ଆଦୌ ଉଠେଇ ଦେଇଛି। ରସି ଉଠେଇ ଦେଇ କ'ଣ କରିଛି ନା ଯେଉଁ ଓଡ଼ିଶାରେ 14 ପ୍ରକାର କନେଷ୍ଟବଳ ଅଛି, ଆପଣମାନେ ତ ଜାଣିଛନ୍ତି 14 ପ୍ରକାର ଅଛି, ଡିଷ୍ଟ୍ରିକ୍ଟ ପୋଲିସ କତରୁ, ଫାୟାରମ୍ୟାନ୍ କତରୁ ଆରମ୍ଭ କରି OISF କତରୁ ଆପଣ ଜେଲ୍ ୱାର୍ଡ଼ର ପର୍ଯ୍ୟନ୍ତ ସମସ୍ତ ଉପରେ ଟୋଟାଲ୍ 14 ପ୍ରକାର ଏମିତି ରହିଛି। ସବୁ ପ୍ରକାର ଏବେ କ'ଣ କରିବ ନା ଆଗେ ରିଟେନ୍ କରିବ, ଆଗେ ଫିଜିକାଲ୍ କରିବ ନାହିଁ। ଯେଉଁ ପିଲାମାନେ ଫିଜିକାଲି ବହୁତ ହାର୍ଡ଼ ଥିଲେ, ସେମାନେ ଫିଜିକାଲ୍ ତ ପାଖାପାଖି 50 ମାର୍କ ରଖି ଫିଜିକାଲ୍ ପାସ୍ କରିଦେଉଥିଲେ, ଆଉ ଜଷ୍ଟ ଟିକେ ରିଟେନ୍ ପାସ୍ ହେଇଯାଉଥିଲେ, ସେମାନଙ୍କ ଚାକିରି ହେଇଯାଉଥିଲା। କିନ୍ତୁ ଏବେ ତାହା ସମ୍ଭବ ନୁହେଁ। ମୁଁ ସମସ୍ତଙ୍କୁ କହି ରହିବାକୁ ଚାହୁଁଛି ଯେ ଆପଣ ରିଟେନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯଦି ଆପଣ ରିଟେନ୍ ନାହିଁ, ଆପଣ କିଛି କରିପାରିବେ। ରିଟେନ୍ ବି ସେଇ ହାଇ ଲେବୁଲ୍ ରିଟେନ୍, ମାନେ ଆପଣଙ୍କୁ ସେମିତି ହିଁ ପ୍ରିପାରେସନ୍ ହେବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ 3 ଗୁଣା କ୍ୟାଣ୍ଡିଡେଟ୍ରେ ପାସ୍ ହେବେ। ଯଦି ପୋଷ୍ଟ ବହୁତ କମ୍ ଆସେ ଓଡ଼ିଶା ଲେବୁଲରେ, ଜାଣିଛନ୍ତି ଆପଣମାନେ, ଓଡ଼ିଶା ଲେବୁଲରେ ପାଖାପାଖି ଯେମିତି ମୁଁ କହିଲି ଜେଲ୍ ୱାର୍ଡ଼ରେ 292ଟି ପୋଷ୍ଟ, ସେମିତି ଡିଷ୍ଟ୍ରିକ୍ଟ ପୋଲିସରେ ମଧ୍ୟ ଏମିତି ଆପଣଙ୍କୁ 1200 କି 1500 ପୋଷ୍ଟ ଦେଖିବାକୁ ମିଳିବ। ତେବେ ଏଇସବୁ ପୋଷ୍ଟ ଗୁଡ଼ିକ ଯାହା ବି ଆସିବ, ଅଲଗା ଅଲଗା ପ୍ରକାର ପୋଷ୍ଟ ଆସିବ, ସବୁ ପୋଷ୍ଟ ପାଇଁ ବହୁତ ବହୁତ ଆବେଦନ ହେବ। ଆବେଦନ କଥା କିଛି ଚିନ୍ତା ନାହିଁ। ପୋଷ୍ଟ ବି ଯାହା ବି ହେଉ, ଆପଣଙ୍କୁ ଗୋଟେ ପୋଷ୍ଟ ନେବାକୁ ହେବ, ସବୁ ପୋଷ୍ଟ ତ ନୁହେଁ ନା, ଆପଣଙ୍କୁ ତା ଭିତରେ ଗୋଟେ ପୋଷ୍ଟ ନେବାକୁ ପଡ଼ିବ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରିଟେନ୍ ପାସ୍ ହେବାକୁ ପଡ଼ିବ। ରିଟେନ୍ ପାସ୍ ହେବାକୁ ପଡ଼ିବ କ'ଣ 3 ଗୁଣା। ଏଥିରେ କ'ଣ କରୁଛି ନା 3 ଗୁଣା। ଯେହେତୁ ଆପଣ ସେଣ୍ଟ୍ରାଲ ଲେବୁଲରେ ଜାଣିଛନ୍ତି RPF 6 ଗୁଣା ପାସ୍ କରିଥାଏ, ଆପଣ ଗ୍ରୁପ୍ ଡି କ'ଣ କରିଥାଏ ନା 6 ଗୁଣା ପାଖାପାଖି ପାସ୍ କରିଥାଏ, SSGD କ'ଣ କରିଥାଏ ନା 10 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରିଥାଏ। RPF ବି 10 ଗୁଣା କହିଥାଏ, କିନ୍ତୁ 6 ଗୁଣା ପାସ୍ କରିଥାଏ। କିନ୍ତୁ SSGD କ'ଣ କରିଥାଏ ନା ତାର 10 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରିଥାଏ। 10 ଗୁଣା ହେଲେ ବହୁତ ସହଜ ହୋଇଯାଏ। ଯଦି 50,000 ଭେକେନ୍ସି ଥାଏ, 5 ଲକ୍ଷ ପିଲା ପାସ୍ ହୁଅନ୍ତି, ତେବେ ବହୁତ ହି ସହଜ ହେଇଥାଏ। କିନ୍ତୁ ଆପଣ କ'ଣ ହେବ ନା ଓଡ଼ିଶା ଲେବୁଲରେ ଇଏ କ'ଣ କରୁଛି ନା 3 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରୁଛି। ତେଣୁ ଆପଣ ଯଦି ଟୋଟାଲି 1500 ପୋଷ୍ଟ ବି ଡିଷ୍ଟ୍ରିକ୍ଟ ପୋଲିସ ଆସେ, 1500 ପୋଷ୍ଟ ବି ଆସେ, ଆପଣ କ'ଣ କରିବ ନା ସେ ଡିଷ୍ଟ୍ରିକ୍ଟ ପୋଲିସ ଆସୁ କି ସେ OISF ଆସୁ, ଯାହା ବି ଆସୁ, ଆପଣଙ୍କ ମିନିମମ୍ 300, 400, 500, କେଉଁଥିରେ 700, 800, 1200, 1500 ଏମିତି ଭେକେନ୍ସି ଦେଖିବାକୁ ମିଳିବ ଓଡ଼ିଶା ଲେବୁଲରେ। ଯଦି ହାଏଷ୍ଟ ଆମେ ମାନିକି ଚାଲେ, ଯଦି 1500 ପୋଷ୍ଟ ବି ଆସେ, ଆପଣଙ୍କୁ 4500 ରେଞ୍ଜ ଭିତରେ ଆପଣଙ୍କୁ ପାସ୍ ହେବାକୁ ପଡ଼ିବ। ତେଣୁ ଆପଣ କ'ଣ କରିବେ, ରିଟେନ୍ ସେମିତି ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ କ'ଣ କରିବେ ନା ରିଟେନ୍ ପାସ୍ ହେଇପାରିବେ। ଯଦି ରିଟେନ୍ ପାସ୍ ଯଦି ଆପଣ ଚାକିରି ବହୁତ ସହଜ ହେବ। କାହିଁକି ସହଜ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ରିଟେନ୍ ଯଦି ୱାନ୍ସ ପାସ୍ କରିଯାଆନ୍ତି, ତାହେଲେ ଆପଣ 3 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେବେ। ଯେଉଁ 3 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେବେ, ସେଥିରେ ଆପଣଙ୍କର ହାଇଟ୍ ମେଜରମେଣ୍ଟ ହେଇନଥିବ।
ଯେଉଁ ପିଲାମାନେ ପାସ୍ କରିଛନ୍ତି, ସେମାନେ ହାଇଟ୍ ମେଜରମେଣ୍ଟ ହେଇନଥିବ, କାହିଁକିନା ବହୁତ ଯେଉଁମାନେ CGL ଲେବୁଲରେ ଟ୍ରାଏ କରୁଛନ୍ତି, CHSL ଲେବୁଲରେ ଟ୍ରାଏ କରୁଛନ୍ତି, ସେମାନେ ହିଁ ଏ ଫର୍ମକୁ ଆବେଦନ କରିଥାନ୍ତି ଆଉ ସେଇମାନେ ହିଁ କ୍ୱାଲିଫାଏ ହେଇଯାଇଥାନ୍ତି, କାହିଁକିନା ସେମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି। ଏ ଏକ୍ଜାମ୍ ତାଙ୍କୁ ବହୁତ ସହଜ ହୋଇଥାଏ। ତେବେ ସେମାନେ ଯେତେବେଳେ ପାସ୍ ହେଇଯାଇଥାନ୍ତି, ସେଭଳି ପିଲା ଫିଜିକାଲ୍ ଦେବାକୁ ଆସିନଥାନ୍ତି ବା ହାଇଟ୍ରେ ସେମାନେ ଯଦି ଆସିଥାନ୍ତି, ହାଇଟ୍ରେ କାଟନ୍ତି ଆଉ ଫିଜିକାଲରେ ନିହାତି ସେମାନେ ଫେଲ୍ ହେବେ। ତେଣୁ ସେଇ ପ୍ରକାର ପିଲା ଆପଣ ଦେଖନ୍ତୁ, ଯଦି ହାଇଟ୍ରେ ନ ଆସିଲେ ବା ଆବସେଣ୍ଟ ରହିଲେ, ତାହେଲେ 3 ଗୁଣା କ୍ୟାଣ୍ଡିଡେଟ୍ ମଧ୍ୟରୁ ଆପଣ ତ ନିଶ୍ଚିତ ଭାବେ ଜାଣିଛନ୍ତି କେତେ ଫେଲ୍ ହେବେ। ଯଦି 1500 ପୋଷ୍ଟ ପାଇଁ 4500 ପାସ୍ ହେଲେ, 45ରୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ମାରିବି, 45ରୁ ଆପଣ 2000 ପିଲା ଏମିତି ରହିବେ ଯେଉଁମାନେ ରିଟେନ୍ ପାସ୍ କରିଯାଇଥିବେ, କିନ୍ତୁ ହାଇଟ୍ରେ ମେଜରମେଣ୍ଟରେ ସେମାନେ କାଟିଯିବେ। ଯେତେବେଳେ ହାଇଟ୍ରେ କାଟିଯିବେ, ଆଉ ବାକି ରହିଲା ଯେଉଁ 2500, 2500ରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିଲା? 2500 ଫିଜିକାଲି ହିଁ ଏମିତିରେ 1000 କାଟିଯିବେ। ଯେଉଁ 1500 ପୋଷ୍ଟକୁ ସେଇ 1500 ହିଁ ଆପଣ ପିଲା ବଞ୍ଚିବେ ବା ତାଠୁ ଆହୁରି କମ୍ ପିଲା ରହିବେ। ତେଣୁ ଆପଣଙ୍କୁ ସହଜ ହେବ। ଆପଣଙ୍କୁ ସହଜ ହେବ ଏଇଥିପାଇଁ ଯେ ମେରିଟ୍ରେ ଆପଣଙ୍କୁ କାଟିବାର ଚାନ୍ସେସ୍ ନାହିଁ। ଆପଣଙ୍କୁ ଗୋଟେ କ'ଣ କରିବାକୁ ପଡ଼ିବ ନା, ଏକା ବେଳେ ଆପଣ ଯଦି ପାସ୍ କରି ନେଉଛନ୍ତି ଆପଣଙ୍କର ରିଟେନ୍, ତାହେଲେ ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। ଯେମିତିକି SSGରେ କ'ଣ ମେରିଟ୍ରେ ଟେନସନ୍ ଥାଏ, ଯଦି ଆପଣ ଯେହେତୁ 10 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇଥାଏ, ମେରିଟ୍ରେ ଟେନସନ୍ ଥାଏ, କାଳେ ମେରିଟ୍ରେ କ'ଣ ହେବ, କାହିଁକିନା ମେରିଟ୍ରେ କାଟିଯିବାର ଚାନ୍ସେସ୍ ବହୁତ ଥାଏ, 7-8 ମାର୍କ ମେରିଟ୍ ବଢ଼ିଯାଇଥାଏ। କିନ୍ତୁ ସେଇ ଜିନିଷ ଆପଣଙ୍କୁ ଏ ଜବ୍ରେ ଦେଖିବାକୁ ମିଳିବ ନାହିଁ। ଏସବୁ ନ୍ୟୁ ରୁଲ୍ 2021ରେ କରାଯାଇଛି। ଏସବୁ 100% ଟ୍ରୁ ନ୍ୟୁଜ୍। ଆପଣମାନେ ଆଗକୁ ମଧ୍ୟ ଦେଖିବେ, ଯେତେ ସାରା ଭ୍ୟାକେନ୍ସି ଆସିବ ଓଡ଼ିଶାରେ, ଏ ସବୁ ଆଗେ ରିଟେନ୍ କରିବ। ଓଡ଼ିଶା ପୋଲିସରେ ଯାହା ବି ଆସିବ, ସବୁ ଆଗେ କ'ଣ କରିବ ନା ରିଟେନ୍ କରିବ। ରିଟେନ୍ରେ ଆପଣଙ୍କୁ ପାସ୍ ହେବାକୁ ପଡ଼ିବ। ଯଦି ରିଟେନ୍ ପାସ୍ ହେଉନାହାନ୍ତି, ଆପଣ ଫିଜିକାଲ୍ ପାଇଁ ଏଲିଜିବୁଲ୍ ହେବେ ନାହିଁ। ତେଣୁ ଆପଣଙ୍କ ଫିଜିକାଲକୁ ଧ୍ୟାନ ଦେବା ପୂର୍ବରୁ ଆପଣଙ୍କୁ ରିଟେନ୍ରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ରିଟେନ୍ ପରେ ଆପଣଙ୍କୁ ଫିଜିକାଲ୍ ପାଇଁ ଯେଉଁ ସମୟ ମିଳିବ ଯେତେବେଳେ, ସେତିକି ସମୟରେ ଆପଣ ନିଶ୍ଚିତ ଭାବେ ତାର ପ୍ରିପାରେସନ୍ କରିପାରିବେ, କାହିଁକିନା ବହୁତ କମ୍ ସମୟ ମଧ୍ୟରେ ବି ତାର ପ୍ରିପାରେସନ୍ କରିପାରିବେ। ଫିଜିକାଲ୍ ଲେବୁଲ୍ ବହୁତ ଲୋ ରହିଛି। ଆପଣ ଯେଉଁଠି ଥିଲା 4 ଫୁଟରେ ଆପଣ ହାଇ ଜମ୍ପ ମାରୁଥିଲେ ପ୍ରଥମେ, ତାକୁ 5 ମାର୍କ ମିଳୁଥିଲା। ତାପରେ ଆପଣ 4.5 ଫୁଟ ପାଇଁ ଉତ୍ତୀର୍ଣ୍ଣ ହେଉଥିଲେ। 4.5 ଫୁଟ ଯଦି ମାରି ଦେଉଛନ୍ତି, ଆପଣଙ୍କୁ 7 ମାର୍କ ମିଳୁଥିଲା। 5 ଫୁଟ ଯଦି ମାରୁଛନ୍ତି, ଆପଣଙ୍କୁ 10 ମାର୍କ ମିଳୁଥିଲା। ତିନୋଟି ଚାନ୍ସ ଦେଉଥିଲା। ଏବେ ସେ ପ୍ରକାର ନାହିଁ, ଆପଣଙ୍କୁ ସେଇ ତିନୋଟି ଚାନ୍ସ ଦିଆଯିବ, କିନ୍ତୁ ଆପଣ ସେଇ ଲୋ ମାନେ 4 ଫୁଟ ମିନିମମ୍ ଆପଣଙ୍କୁ 4 ଫୁଟ ଯଦି ପାସ୍ କରିବେ। ଫିଜିକାଲି କୌଣସି ମାର୍କ ନାହିଁ ଆପଣଙ୍କୁ, କୌଣସି ମାର୍କ ନାହିଁ ଫିଜିକାଲି। 5 କିଲୋମିଟର ରନିଂ ନାହିଁ, 1600 ମିଟର ରନିଂ, 1600 ମିଟର ବି 7 ମିନିଟ୍, 7.5 ମିନିଟ୍, 8 ମିନିଟ୍, 8.5 ମିନିଟ୍, ଏମିତିକି ବହୁତ ପ୍ରକାରର, ବହୁତ 14 ପ୍ରକାର ଅଛି। 14 ପ୍ରକାର ମାନେ ବିଭିନ୍ନ ଟାଇମ୍ ତାଙ୍କର ଅଲଗା ଅଲଗା ରହିଛି। ତେବେ ମାନେ ସବୁଥିରେ ଆପଣ ଏତିକି ମାନି ରଖନ୍ତୁ, 6.5 ମିନିଟ୍ରୁ ଅଧିକ 1600 ମିନିଟ୍କୁ ନେଇଛି। ସାଇକେଲିଂ ବି ନେଇଛି, ତ ବହୁତ ବହୁତ ସହଜ ରହିଛି। କିନ୍ତୁ ସୁଇମିଂ ରହିଛି, ଆପଣ ସୁଇମିଂ ଜଣାଥିବା ଦରକାର, କାହିଁକିନା ସୁଇମିଂ ସବୁଥିରେ ପାଖାପାଖି ରହିଛି। ତେଣୁ ଆପଣଙ୍କୁ ବହୁତ ସହଜ ହେବ। ଏଇ କଥାଟି ଆପଣ ମନେ ରଖିଥାନ୍ତୁ। ଯଦି ଓଡ଼ିଶା ଲେବୁଲ୍ ଡିଫେନ୍ସ ଲାଇନ୍ ପାଇଁ ଲାଗୁଛନ୍ତି, ଆପଣ ରିଟେନ୍ ଏକ୍ଜାମ୍ ପାଇଁ ବହୁତ ହାର୍ଡ଼ ପରିଶ୍ରମ କରନ୍ତୁ। ଯଦି ରିଟେନ୍ରେ ଆପଣ ନିଶ୍ଚିତ ଭାବେ ଯଦି ରିଟେନ୍ କ୍ୱାଲିଫାଏ କରେଇ ଦେଉଛନ୍ତି, ଆପଣଙ୍କର ହାଇଟ୍ର ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଫିଜିକାଲ୍ ପାଇଁ ଲାଗି ଦିଅନ୍ତୁ। ଫିଜିକାଲ୍ ବହୁତ କମ୍ ସମୟରେ, ଚ୍ୟାଲେଞ୍ଜ ମାରି କହୁଛି, ଫିଜିକାଲ୍ 20ରୁ 30 ଦିନ ଭିତରେ ଆପଣ ଯଦି ପ୍ରାକ୍ଟିସ୍ କରିବେ, ଫିଜିକାଲ୍ ପାସ୍ ହେଇଯିବେ। ଆଉ ଫିଜିକାଲ୍ ପାସ୍ ହେଇଗଲେ ଆପଣଙ୍କର ଚାକିରି ଥୁଆ। ତେଣୁ ଏବେଠୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଯଦି ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କ ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଅନୁରୋଧ କରିବି, ନିଶ୍ଚିତ ଭାବେ ଏଟାକୁ ସେୟାର କରନ୍ତୁ, କାହିଁକିନା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ ବା ସମସ୍ତେ ଜାଣିପାରିବେ।